ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଆଜ୍ଞା ନମସ୍କାର। ଆଉ ଏକ ନୂଆ ଅଧ୍ୟାୟ ଧରିକି ଆପଣମାନଙ୍କ ପାଖରେ ଆସି ପହଞ୍ଚିଛି, ତୁଣ୍ଡ ବାଇଦ। ଆଜ୍ଞା ଭାବୁଛନ୍ତି ଆପଣ ତୁଣ୍ଡ ବାଇଦ କ'ଣ? ଆଗରୁ ଯେଉଁ ପ୍ରେମ, ଏବେ ପ୍ରେମ ଉପରେ ମୋର ନେଇ ସେଇ ଟପିକ୍। ଦ୍ୱାପର ଯୁଗରେ ରାଧା ପ୍ରେମ କରୁଥିଲେ କାଖରେ କଳସୀ ଧରି, ଇଏ କଳିକାଳ ପିଲେ ପ୍ରେମ କରୁଛନ୍ତି ହାତେ ମୋବାଇଲ ଧରି। ଠିକ୍ ସେଇ ମୋବାଇଲ ଉପରେ ତ ଆଜି ମୋର କାହାଣୀ। ଆଉ ମୋବାଇଲ ଉପରେ ମୋର ଟପିକଟା କ'ଣ? ଏବେ ଗୋଟେ କେନ୍ଦ୍ରାପଡ଼ାରେ ଅଡିଓ କ୍ଲିପ୍ ଜୋର ଭାଇରାଲ ହେଇଛି, ମାନେ ଭାଇରାଲ କ'ଣ ହେଲା ଭଳିଆ ହେଇଛି। ସେ ପୁଣି ଜଣେ ମହାନ ବ୍ୟକ୍ତି। ସେ ମହାନ ବ୍ୟକ୍ତି ଜଣକ କ'ଣ ଜାଣିଛନ୍ତି? କ'ଣ ହବ, ସିଏ ପୁରା ଜଣେ ଯୁବ ସରପଞ୍ଚ। ଏ ସରପଞ୍ଚଙ୍କ ନାଁରେ ବି ଦୁର୍ନୀତି, ମାନେ ଦୁର୍ନୀତି ତ ନୁହଁ, ସେ ଟୋଟାଲ ମହା କେଳେଙ୍କାରୀ। ସେ ରସିକିଆ ଖଣ୍ଡେ ଆମର। ଓ କାହିଁ ପଚାରୁଛ, ସେ କି ଭାବ ଲଗେଇଥିଲେ, ଜଣଙ୍କଠି ନୁହଁ ଦି ଜଣଙ୍କଠି ନୁହଁ, ସେ ହୁକ ପକଉଥିଲେ, ପକ ପକ ପଡ଼ିଛି। ଆଉ ସେ କ'ଣ ହୁକ ପକେଇଲା ଭଳିଆ ପକେଇଥିଲେ, ଜଣେ ବି ଅଧ୍ୟାୟ ତାଙ୍କ ଉପରେ ଅଭିଯୋଗ ଆଣିନାହାନ୍ତି। ଦି ଦିଟା ମହିଳା, ଇଏ ଗୋପା ଯୋଉ ଗୋପୀଙ୍କ ମଝିରେ ଗୋଟିଏ ଖାଲି କୃଷ୍ଣ ଥିଲେ। କ'ଣ କହିଛନ୍ତି ଜାଣିଛନ୍ତି? ଆଉ ସିଏ ଭଲ ଉପାୟରେ ନେଇଥିଲେ, କହୁଥିଲେ କ'ଣ, ସେଥିରେ ପୁଣି ଇଏ ନାମକରଣ ବି କରିସାରିଲେଣି, ଧନ ଗୁନୁ ଚୁପୁ ପୁଚୁ ସବୁ ପ୍ରକାର ଦଉଛନ୍ତି। ଇଏ କୋଉଦିନଠୁ ଜ୍ୟୋତିଷ ବିଦ୍ୟା ନେଲେଣି? ଏମାନେ ତ ସବୁ ସମାଜ ସେବା ପାଇଁ ଏମାନଙ୍କୁ ନିର୍ବାଚିତ କରିଛନ୍ତି ଆମ ଜନସାଧାରଣ, ଏମାନେ ପୁଣି ନାମକରଣ କଲେଣି। ଇଏ ଏମିତି ୟାଙ୍କର କଳା ଥିଲା, ବାର୍ତ୍ତାଳାପରେ ମନ ବୁଝିଲାନି, ସିଧା ନାମକରଣ ଯାକେ ଗଲେ। କୁହେ କଥାରେ ଗୋଟେ ଅଛି, ଅତି ମଦ ପିଇଲେ ବାନ୍ତି, ଅତି ଲେମ୍ବୁ ଚୁପୁଡ଼ିଲେ ବି ପିତା। ଇଏ ବୋଧେ ବେଶୀ ପିଇଦେଲେ ଉଗାଳି ହେଇଗଲା, ଲୋକ ଜାଣିଦେଲେ ୟାଙ୍କ ପ୍ରୀତି। ଆଉ ହଉ, ପ୍ରୀତି ତ କଲେ କଲେ, ସେଥିରେ ପୁଣି କହୁଛନ୍ତି ତମେ ମତେ ବୋଉ, ମୋ ପାଟିରେ ସେଇଟା ଧରିବାକୁ ବି ଲାଜ ଲାଗୁଛି। ଏ ଭାଇ, ସେ କେଉଁ ହିସାବରେ ମାଗୁଥିଲେ? ତାଙ୍କର ପ୍ରୀତି ଟୋଟାଲ ଚୋରା ପ୍ରୀତି ରହୁଥିଲା। ଏଇ ଯୋଉ କ୍ଲିପ୍, ଅଡିଓ କ୍ଲିପ୍ଟା ଟିକିଏ ମିଷ୍ଟେକରେ ପ୍ରକଟ ହେଇଗଲା, ସରିତ ଗଲା। ଆଉ ଟୋଟାଲ କେନ୍ଦ୍ରାପଡ଼ା ଏବେ ପଢୁଛି ଉଠୁଛି, ସେତିକି କ'ଣ ଅଛି, ଇଏ କେସ୍ ପୁରା ଥାନା ଯାଇ ଗଲାଣି। ସବୁ ଜାଣିବେ, ସବୁ ଶୁଣିବେ, ଚୁପଚାପ ରହିବେ। ଭାଇ ମୋର ତୁଣ୍ଡ ବାଇଦ, ତୁଣ୍ଡ ଜଲ୍ଦି ଫିଟିଲା ଟୋଟାଲ ଟ୍ରାକ୍ଟର ଗୁଳା ଫିଟିବ। ଯଦି ଯିଏ ଦେହକୁ ନେଲା ମୋର ଢୋ, ଯିଏ ନ ନେଲା ବି ମୋର ଢୋ। ସେତିକି ନୁହଁ ଆଜ୍ଞା, ସିଏ କ'ଣ କହିଛନ୍ତି ଜାଣିଛନ୍ତି? ଇନ୍ଦିରା ଆବାସ କରେଇଦେବି, ତମେ ମତେ କହିହବନି, ଟୋଟାଲ ଦିଅ। ଆରେ ସେମାନେ ଯଦି ତମକୁ ଦେଇଥାନ୍ତେ, ସେ ତ କେନ୍ଦ୍ରରୁ ଆଉ ରାଜ୍ୟ ସରକାର ସବୁ ମାହାଳିଆ କରୁଛନ୍ତି, ଯେଉଁମାନେ ଗରିବ ଗୁରୁବା ଲୋକ, ସେ ତମକୁ କ'ଣ ପାଇଁ ଦବାକୁ ଯିବେ? ତମେ ତଳ ତଳିଆ ଲୋକ, ତମେ ଖାଇବ ବୋଲି କହିଛ। ଆଉ କ'ଣ ଠାକୁର ଖାଇକି ଖଟୁଲି ଖାଇଯିବେ ଏମାନେ ଯୋଉ ଭଳିଆ ଅଛନ୍ତି। ଏଇ ଅଡିଓ କ୍ଲିପ୍ ଉପରେ ଚାଲନ୍ତୁ ନଜର ପକାଇବା। ଏ କଳିଯୁଗ କୃଷ୍ଣ କ'ଣ କାର୍ଯ୍ୟ କରିଛନ୍ତି ଯେ, କିଭଳିଆ କୀର୍ତ୍ତି କରିଛନ୍ତି ଯେ, ମୁଁ ଯୋଉ କହିଲି, ଆଉ ସେଇ ଯୋଉ କୀର୍ତ୍ତିଟା ଟିକେ ଆପଣ ସିନା ଜାଣିଦେଲେ, ସେଇ ବଖାଣି ଉପରେ ମୁଁ କହିବାଟା ଆପଣ ଶୁଣିବାଟା ସେଇଟା ପ୍ରବଳ ରୋମାଞ୍ଚକର କଥା। ଆପଣ ନ ଶୁଣିକି କ'ଣ ଛାଡ଼ିବି, ଶୁଣେଇକି ଛାଡ଼ିବି ନା। ଆଉ ମୁଁ ବୋଧେ ଭାବୁଛି ୟାଙ୍କ କଥା ଏ ଜନ୍ମରେ ସରିବନି। ଇଏ ତ ଫୋନରେ ଏମିତି ହେଉଛନ୍ତି, ଆପଣ ଶୁଣନ୍ତୁ ଫୋନରେ ସେ କିଭଳିଆ କୀର୍ତ୍ତି କରିଛନ୍ତି, ଆଉ ସେ କିଭଳିଆ ମାନେ କୀର୍ତ୍ତି ତ କୀର୍ତ୍ତି, ଟୋଟାଲି କୋଉଠୁ କୋଉ ଯାଏଁ କଥା ହେଇଛନ୍ତି ଶୁଣନ୍ତୁ, ତାପରେ ମତେ କହିବେ କ'ଣ ଚାଲିଛି ସେଇ ଭିତରେ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ହଁ କହୁନାହାନ୍ତି।
କଣ କରୁଛୁ?
ଏଇଠି ଅଛି ଆଉ କହୁନା।
ଆଉ ସେ କଣ କହୁଥିଲା?
ନା ମତେ ଆଉ ସେ କିଛି କହିନି, ମୋ କତିକି ଫୋନ ବି କରିନି।
ହଁ, ମୋ କତିକି 2 ଦିନ ହେଲା ଫୋନ କରିନି।
ହୁଁ, କଣ କରୁଛୁ କରୁ। ମଣିଷ ଉତୁରିଲେ କୋଉଠିକି ଯାଆନ୍ତି?
ଚୁଲିକି।
ନାଇଁ, କ୍ଷୀର ଉତୁରିଲେ ଚୁଲିକି, ମଣିଷ ଉତୁରିଲେ ଗାତକୁ।
ଗାତକୁ, ହଁ। ହଁ, ମିଷ୍ଟେକ୍ ହେଇଗଲା।
ମନଟା ଦୁଃଖ ହେଇଗଲା ନା, ସେଟା ନଷ୍ଟ ହେଇଗଲା ବୋଲି ନା?
ହଁ ବା, କଣ ଏଟା ଭାବିନଥିଲି ଯେ ଏଇଟା ହେଲା, ଆଉ କଣ କରିବା।
ମୁଁ ତମ ଘରକୁ ଗଲେ ଖରାପ ଭାବିବେ କି ଲୋକ?
ହୁଁ।
ମୁଁ ତମ ଘରକୁ ଗଲେ ତମର କିଛି ଅସୁବିଧା ହବ କି?
ମୁଁ ସେ କଥା କହିପାରିବିନି।
ହଉ ଯିବାନି ଆଉ। ହ୍ୟାଲୋ।
ହଁ।
ତମେ ସ୍କୁଟି ଚଲାଅ?
ହଁ।
White scooty?
ହୁଁ, ତମେ କେମିତି ଜାଣିଲ?
ଫେସବୁକ୍।
କଣ?
ତମ ଫେସବୁକ୍ ଆଇଡି।
କଣ?
ତମ ଫେସବୁକ୍ ଆଇଡି ବା।
କଣ ଅଛି?
ମୁଁ ବାହାର କରିଦେବି।
ନାଇଁ ତ, ନାଇଁ ତ।
ଆଁ?
ନାଇଁ ତ।
ଫେସବୁକ୍ ଆଇଡି ତମର ନାଇଁ?
ନା।
ତମ ଡାକନ୍ତି କୁନି ନା କଣ ଡାକନ୍ତି ବା?
ନାଇଁ ତ।
ତ।
ମୋର ତ ନାହିଁ, ସେ ନାଁ କୋଉଠୁ ଆଇଲା?
ଗୁନୁ, ଗୁନୁ, ଗୁନୁ।
ହଁ।
ହୁଁ।
ଡାକନ୍ତି, କିନ୍ତୁ ସେଇଟା ତ ନାହିଁ। ଆଇଡି ତ ନାହିଁ।
ଲେଖା ହେଇଛି, ତାପରେ ଲେଖା ହେଇଛି ଗୁନୁ। ମାରିଦେଲି, ସର୍ଚ୍ଚ ମାରିଦେଲି, ପଳେଇ ଆଇଲା।
ଓହୋ।
ହେଲା।
ହୁଁ।
ତମର ଗୋଟାରେ ଅଛି 22ଟା ଫଟୋ, ଗୋଟାରେ ଅଛି 8ଟା ଫଟୋ, ଗୋଟାରେ ଅଛି 6ଟା ଫଟୋ।
ଏତିକି?
ଏତିକି ଅଛି।
ଅଧିକ ତ ଥିଲା, କଣ ଏତିକି ସବୁ?
ପୁରା ପୁରା ବୋବାଲ ବୋବାଲ ଫଟୋ ହେଲା।
କଣ କହିଲେ?
ପୁରା ବୋବାଲ ଫଟୋ।
ହଁ।
ତମ ଛୋଟ ବେଳର ଫଟୋ ଅଛି ହେଲା।
ହଁ।
ତମ ସ୍ୱାମୀ ପାଖରେ ଶୋଇଛ ସେ ଫଟୋ ଅଛି, ସ୍ୱାମୀ କି ଗେଲ କରୁଛ ସେ ଫଟୋ ଅଛି। ହୁଁ।
ହୁଁ।
ସବୁ ଅଛି।
ହୁଁ।
ହୁଁ, ପୁଅ ମାନେ ପୁରା ଏକଦମ ନମ୍ବର ୱାନ ପୁଅ ସବୁ ଅଛ।
ଯେଉଁଥିରେ ସରପଞ୍ଚ ପୀଡ଼ିତା ମହିଳାଙ୍କୁ ମୁଁ ତମକୁ ଗୁନୁ ଡାକିବି, ତମେ ମୋତେ ଧନ ଡାକିବ, ଗୁନୁ ଧନ, ଧନ ଗୁନୁ, ତମ ସହିତ କଥା ହେବା ବେଳକୁ ମୋ ଦେହରେ କ'ଣ ହେଇଯାଉଛି ବୋଲି କହୁଥିବା ଶୁଣିବାକୁ ମିଳିଛି।
ତମେ ତାକୁ କଣ ଡାକ?
ଆଉ ମୁଁ ତ କିଛି ଡାକେନି।
ହ୍ୟାଲୋ।
କଣ କହିଲେ?
ତମେ ତାକୁ କଣ ଡାକ?
ମୁଁ ତ କିଛି ଡାକେନି ନା, ସେଥିଲାଗି ତ ମୁଁ ତମକୁ ପଚାରୁଛି କଣ। ମୁଁ ଡାକେନି କିଛି।
ମୁଁ ତମକୁ ଡାକିବି ଗୁନୁ।
ଆଉ ତମ କଥା ମୁଁ ପଚାରିଲି ନା ତମେ ମୋ କଥା କହୁଛ?
ମତେ ଡାକିବ ତମେ ଧନ।
କଣ?
ଧନ।
ଓହୋ।
ଗୁନୁ ଧନ।
ଆଉ କଣ କୁହ?
ହ୍ୟାଲୋ।
ହ୍ୟାଲୋ, ହଁ।
ଆଉ କଣ କହୁନା?
କଣ?
ତମର ସେନାଟା ଲାଗୁଛି? ଆଉ କଣ କୁହ?
ନା, ଆଉ କଣ କହିବି, ଆଉ ରଖୁଛି ଆଉ।
ରଖୁଛ?
ହୁଁ।
ହୁଁ।
ହଁ।
ଗୁନୁ।
ହଁ।
ଏ ଗୁନୁ।
ହଁ, କହୁନ। କଣ?
ଦେହ କଣ ହେଇଯାଉଛି।
କଣ ପାଇଁ?
ତମ କଥା ହେଲେ।
ଓହୋ।
ବୁଝିପାରୁଛ?
ହୁଁ, ବୁଝୁଛି।
ବୁଝିପାରୁଛ?
ବୁଝୁଛି ବା।
ହଉ, ଆଉ କଣ କୁହ?
ନା, ଆଉ କଣ କହିବି, ରଖୁଛି, ଆଉ ପରେ କଥା ହଉଛି। ହଁ, ହଉ।
ସାର୍, ଫ୍ୟାମିଲି ଭିତରେ ଆମର ଝଗଡ଼ା ହେଇଥିଲା। ସେଠୁ କଲରପାଟଣା ସରପଞ୍ଚକୁ ଡକା ହେଇଥିଲା। ସେ ସେଠୁ ଆମର ଯେଉଁ ସମାଧାନ ହେଇଥିଲା, ସେ ସେଇଦିନ ମୋ ନମ୍ବର ନେଇଥିଲେ। ମୋତେ ଫୋନ୍ କରିକି ଖରାପ କରି କଥାବାର୍ତ୍ତା କରୁଛନ୍ତି, ଧମକଉଛନ୍ତି, ଆଉ ତୁ ମୋ କଥାରେ ଗଲେ ମୁଁ ଏ ଝଗଡ଼ାରେ ତୋ ସାଥ ଦେବି ଆଉ।
ସରପଞ୍ଚଙ୍କ ନାଁ କ'ଣ? ଦୀପୁଆ।
ଦୀପୁଆ।
ତା ପୂର୍ବରୁ କରିଲପାଟଣା ଗ୍ରାମର ଅନ୍ୟ ଜଣେ ମହିଳା, ଯାହାଙ୍କ ସହ ସରପଞ୍ଚ ସୁକାନ୍ତ କୁମାର ସାହୁଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣି ପାଟକୁରା ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କର ଅଭିଯୋଗ ହେଲା କି ତାଙ୍କ ଘର ଭାଙ୍ଗି ଯାଇଥିବା ବେଳେ ସେ ସରପଞ୍ଚଙ୍କ ସହଯୋଗ ଲୋଡ଼ିଥିଲେ। ହେଲେ ସରପଞ୍ଚ ମହାଶୟ ତାଙ୍କ ଘର ଦେଖିବାକୁ ଆସିଥିବା ବେଳେ ତାଙ୍କ ଫୋନ୍ ନମ୍ବର ନେଇ ଅଶ୍ଳୀଳ ଭାଷାରେ କଥା ହେବା, ପ୍ରେମ ନିବେଦନ କରିବା, ଖୋଲା ଦେହରେ ଇତ୍ୟାଦି ଅଭିଯୋଗ ଆଣିଛନ୍ତି।
ଆମର ଘର ଭାଙ୍ଗି ଯାଇଥିଲା। ଆମର ମୁଖ୍ୟ ସରପଞ୍ଚକୁ ଆମେ ଡକେଇଥିଲୁ। ମୋ ସ୍ୱାମୀ ବି ନଥିଲେ ପାଖରେ। ତାଙ୍କୁ ଡକେଇଲା ପରେ ସେ କହିଲେ କି ହଉ ଦେଖିବା, ସବୁ ହବ, ସବୁ କରିଦେବା, ଇଏ କରିବା ସେ କରିବା, ସେ ଏମିତି କହିଗଲେ। ତାପରେ ଫୋନ୍ ନମ୍ବର ବି ତାଙ୍କ ପାଖରେ ଥିଲା, ମୁଁ ବି ଦେଇଥିଲି ଫୋନ୍ ନମ୍ବରଟା, କାହିଁକିନା ଆମର ସରପଞ୍ଚ ଯେତେବେଳେ ମୁଁ ବି ରଖିଥିଲି। ତାପରେ ତାଙ୍କୁ ସିଏ ତାପରେ ଫୋନ୍ କରି ମୋତେ କହିଲେ, ମୁଁ ତମକୁ ଦେଖିକି ଆସିଲି, ମାନେ ମୁଁ ସେଇ ଦିନଠାରୁ ହଜି ଯାଇଛି, ସେ ଅମକ ଢମକ ଏମିତି ସବୁ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କଲେ। ତାପରେ ମୁଁ ବହୁତ ଡରି ଯାଇଥିଲି ନିଜକୁ। ମୋତେ ବହୁତ ଆହୁରି ବହୁତ ଖରାପ କଥା ବି ମୋତେ କହିଛନ୍ତି। ମୁଁ ଡରିକି ଆଗେ ଥରେ ଏ କଥା କିଛି କହିନଥିଲି କାହାକୁ। ତାପରେ ମୋ ସ୍ୱାମୀକି ଜଣେଇଥିଲି। ମୋ ସ୍ୱାମୀ କହିଲେ ବି ଆମେ ଗରିବ ମୁଣ୍ଡିଆ ଲୋକ ଆମେ। ସରପଞ୍ଚ ଦୀପୁଆ ତାଙ୍କ ନାଁ, ସୁକାନ୍ତ ସାହୁ କହିଲେ ଆଉ ମାନେ ଏମିତି କଥା କହିଲେ କି ମାନେ ମୋ ସ୍ୱାମୀ ବି ମୋତେ ଏମିତି କେବେ ଥରେ କଥା କହିନାହାନ୍ତି। ଥାନାରେ ଜଣେଇ ନଥିଲୁ ଆମେ, କାହିଁକିନା ଆମେ କହିବାକୁ ସାହସ କରୁନି, କାହିଁକି ନା ଆମେ ବି 2 ଜଣଙ୍କୁ ଜଣଙ୍କୁ ଏମିତି ପଚାରିଥିଲୁ, ସେ ବି ଟିକେ କିଛି କେହି କିଛି କହିନଥିବାରୁ ଆମେ ଡରି ଯାଇଥିଲୁ। ଏବେ ଚାହୁଁଛି ଏମିତି ଆଉ ଦିନେ ବି ସେ ସରପଞ୍ଚ ହେଇକିରି ଗୋଟେ ମୁଖିଆ ଲୋକ ହେଇକିରି ଏମିତି କାହାକୁ
ତମ ଉପରେ ଆଞ୍ଚ ଆସିବ, ମୁଁ ସହିପାରିବିନି।
ସତ?
ମାନେ ପ୍ରମିଜ କରୁଛି, ତମେ କୋଉ କେମିତି କଲେ ତମେ ଜାଣିବ ଯେ ସତ କହୁଛି କି ମିଛ କହୁଛି?
ସେମିତି କିଛି ନାହିଁ, କିନ୍ତୁ ଅସୁବିଧା ସୁବିଧା।
ଯୋଉଦିନ ତମକୁ ପ୍ରଥମ ଦେଖିଲି, ଯୋଉଦିନ ମୁଁ ତମକୁ ପ୍ରଥମ ଦେଖିଲି, ସେଠି ତମେ କାନ୍ଦିଥିଲ।
ହଁ।
ତଳ ଗାଁରେ।
ହଁ।
ମୁଁ ସେଇଦିନ ମାନେ ବିଶ୍ୱାସ କରିବନି, ମୋ ନିଜଠୁ ଅଧିକ ଭଲ ପାଇଯାଇଛି ତମକୁ। ମାନେ ମୁଁ କହିଲି ତମକୁ କି ଆଙ୍ଗୁଠି ଦେଖେଇବ କି ତମକୁ ଟାର୍ଗେଟ କରି କଥାବାର୍ତ୍ତା କରିବ ହେଲା, ମୁଁ ତା ହାତ ହାଣିଦେବି।
ହଁ। ସତ?
ମୁଁ ପ୍ରମିଜ କଲି ତମକୁ।
ହଉ।
ମାନେ ମୁଁ କହୁଛି, ତମେ ରାତି ଅଧ 3 ପରେ ଯେତେବେଳେ ତମର ସହଯୋଗ ଲୋଡିବ, ଇଏ ଯାଇ ତମ ପାଖରେ ଠିଆ ହେଇଥିବ।
ହଁ।
ମାନେ ଏମିତି କି ଏନି we XYZ ଯାହା ବି ତମର ଆବଶ୍ୟକ, ଯାହା ବି ମୋ ଦ୍ଵାରା ଯାହା ସମ୍ଭବ, ତମେ ମତେ ସାହାଯ୍ୟ ମାଗିବ ହେଲା, ମୁଁ ତମ ପାଖରେ ନେଇକି ଫୁଲ ତୋଳିଲା ଭଳିଆ ଥୋଇଦେବି।
ମୁଁ କଲରପଟଣା ସରପଞ୍ଚ ସୁକାନ୍ତ କୁମାର ସାହୁ। ମୋ ନାଁରେ ଗୋଟେ ଅଡିଓ ଭାଇରାଲ ହେଇଛି, ତା ଦେହରେ କୌଣସି ସତ୍ୟତା ନାହିଁ। ଏଇଟା ଗୋଟେ ମୋ ପାଇଁ ଗୋଟେ ଷଡ଼ଯନ୍ତ୍ର ସେମାନେ କରିଛନ୍ତି। ବିଶେଷ କରି ମନୋରଞ୍ଜନ ସ୍ୱାଇଁ, ଯିଏକି ମୋ ସହିତ ସେ ସରପଞ୍ଚ ଲଢ଼ୁଥିଲା, ସେ ହାରିଥିଲା ମୋ ଠାରୁ ଏବଂ ସେ ରାଗ ରଖିଥିଲା ଏବଂ 15 ବର୍ଷ ଧରି ଗୋଟେ ମାର୍କେଟ କମ୍ପ୍ଲେକ୍ସକୁ ସେ ଅବରୋଧ କରି ରଖିଥିଲା। ତାକୁ ମଧ୍ୟ ମୁଁ କେସ୍ ବାସ୍ କରି ତା ହାତରୁ ମାର୍କେଟ କମ୍ପ୍ଲେକ୍ସକୁ ଉଦ୍ଧାର କରି ଏବେ ଗଭର୍ଣ୍ଣମେଣ୍ଟକୁ 50,000 ଟଙ୍କାରେ ଦେଇଛି ଭଡ଼ା ସୂତ୍ରରେ, ଆମର ଯେଉଁ ନିଲାମ ଆକାରରେ। ତେଣୁ ସେ ସବୁ ରାଗକୁ ରଖି ଗୋଟେ ଭାଇରାଲ କରିଛି, ଗୋଟେ ଅଡିଓ ଭାଇରାଲ କରିଛି ମୋ କଣ୍ଠସ୍ୱରକୁ ନେଇ, ଯାହାକି ମୁଁ ସେଥିରେ କୌଣସି ପ୍ରକାର, ମୁଁ କହୁଛି ଏଇଟା ଟୋଟାଲ ମିଥ୍ୟା ଆଉ ଏଇଟା ଗୋଟେ ଷଡ଼ଯନ୍ତ୍ର କରାହେଇ ମୋତେ ଏଇଠି ବଦନାମ କରୁଛନ୍ତି।
ମୁଁ ଥାନାକୁ ଆସିଥିଲି। ଆମର ଯେଉଁ ସରପଞ୍ଚ ସୁକାନ୍ତ କୁମାର ସାହୁ ଦୀପୁଆ ମହିଳାମାନଙ୍କ ପ୍ରତି ଯେଉଁ କୁବ୍ୟବହାର, ମହିଳାମାନଙ୍କ ପ୍ରତି ସରକାରଙ୍କ ଅନୁଦାନ ଆସିଲେ ମହିଳାମାନେ ଯଦି ପାଇବାର ହକ୍, ଗରିବ ନିରୀହ ଲୋକମାନଙ୍କର ଯଦି ସେମାନେ ତାଙ୍କ ପାଖରେ ଯାଇ ଅଭିଯୋଗ କଲେ, ସରପଞ୍ଚ ମହୋଦୟ ଆସନ୍ତୁ ଦେଖନ୍ତୁ ଆମର ଏଭଳିଆ ଅସୁବିଧା ଅଛି ଇଏ ଅଛି କି କୌଣସି ଅସୁବିଧା ଟିକେ ହେଲେ ଯଦି କମ୍ପ୍ରମାଇଜ୍ ବା ମିଳାମିଶା ପାଇଁ ଯଦି ସରପଞ୍ଚକୁ ଡକାଯାଏ, ସେ ସୁଯୋଗ ନେଇ କାହା ଘରେ ସ୍ୱାମୀ ନଥିବ, କାହା ମାନେ ତାକୁ ସାଇଡ଼୍ କରି, ସ୍ୱାମୀ ଶ୍ୱଶୁର ସାଇଡ଼୍ କରି ସେ ମହିଳାମାନଙ୍କ ପ୍ରତି ମାନେ ନିଜକୁ ଏତେ ଆକୃଷ୍ଟ ହୋଇ କାପୁରୁଷ ହୋଇ ସେ ମହିଳାମାନଙ୍କୁ ଏଭଳି କୁବ୍ୟବହାର କରି ମହିଳାମାନଙ୍କୁ ସୁଯୋଗର ମାନେ ଫାଇଦା ନେଇ ମହିଳାମାନଙ୍କ ପ୍ରତି ଏତେ କୁବ୍ୟବହାର କରୁଛି, ତାକୁ ସହ୍ୟ ନ କରିପାରି ମୁଁ ଆଜି ଥାନାରେ ଆସିକରି ମୋ ତରଫରୁ, ଗ୍ରାମବାସୀ ତରଫରୁ, ପଞ୍ଚାୟତ ତରଫରୁ ମୁଁ ଅଭିଯୋଗ କରିଛି। ଯେହେତୁ ମୁଁ ମୁଁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କଲେକ୍ଟର ମହୋଦୟ, ଆମ ପାଟକୁରା ଆରକ୍ଷୀ ମହୋଦୟ ତଥା ଆମ ଜିଲ୍ଲା ଆରକ୍ଷୀ ମହୋଦୟଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ମହିଳାମାନଙ୍କୁ ସମ୍ମାନ ଦିଆଯାଉ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆପଣ ଯେ ଅଡିଓ ରେକର୍ଡ ଶୁଣିଲା ପରେ ଟିକେ ଚିନ୍ତା କରନ୍ତୁ, ସତରେ ଏ ଅଡିଓ ରେକର୍ଡଟା ସରପଞ୍ଚ ବାବୁଙ୍କର ନା ଅନ୍ୟ କାହାର? ଏହା ଉପରେ ବି ଠିକରେ ତଦନ୍ତ କରାଯାଉ, ନଚେତ୍ ଯଦି ଫାଇଲ ଭିତରେ ଡୋରିରେ ବନ୍ଧା ହେଇ ରହିଯିବ, ତଦନ୍ତର ଅନୁସନ୍ଧାନ ଆମେ ଆଉ ଜାଣିପାରିବୁନି। ଏହି ଖବରଟି ମୋ ପାଖକୁ ଆସିଥିଲା ଆଉ ଆପଣମାନଙ୍କ ପାଖରେ ମୁଁ ଆଣି ପହଞ୍ଚେଇ ଦେଲି। ଆପଣ ବି ଟିକେ ବିଚାର କରନ୍ତୁ, ଏହା କଣ? ଇଏ ଯେମିତି ଖୁଲମ ଖୁଲା ଫୋନରେ ଏମିତି କଥା ହଉଛନ୍ତି, ପାଖରେ ବୁଲେ ଟୋଟାଲ ସେ ଉପରବାଲା ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ ରକ୍ଷା କର, ୟାକୁ ଟିକେ ସଦ୍ବୁଦ୍ଧି ଦିଅ, ବାଟୁ କଣ ନହେଲେ ତୁଣ୍ଡ ବାଇଦ ଭଳିଆ ପ୍ରୋଗ୍ରାମରେ ଟୋଟାଲ ଗୋଇ ଖୋଲିବି। ଆଜି ପାଇଁ ଏତ ସମୟ ହେଇଯାଇଛି, ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ଆସନ୍ତା ଅଧ୍ୟାୟ ଆଉ ଗୋଟେ ଅଧ୍ୟାୟ ନେଇ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ଫେରିବି। ସେତେ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେନି ଷ୍ଟାର ଓଡ଼ିଶା ନ୍ୟୁଜ୍ର ତୁଣ୍ଡ ବାଇଦ। ଯଦି ସବସ୍କ୍ରାଇବ କରୁନାହାନ୍ତି ତୁରନ୍ତ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ ଗୋଟେ ଦେଇଦିଅନ୍ତୁ ଆଉ ଗୋଟେ କମେଣ୍ଟ ଦିଅନ୍ତୁ। ଆପଣଙ୍କ କମେଣ୍ଟ ହିଁ ମୋତେ ଉତ୍ସାହିତ କରିବ। ଆଉ ସେଇ ତ ମୋର ଖେଳ। ଆଉ ଏଇ ତୁଣ୍ଡ ବାଇଦରେ ଦେଖି ରଖିକି ଚଳୁଥିବେ, କେତେବେଳେ ତୁଣ୍ଡରୁ କଣ ଗଳିଯିବ। ଆଜ୍ଞା ରହୁଛି, ନମସ୍କାର। ଆଉ ଦେଖିବାକୁ ଭୁଲିବେନି ଷ୍ଟାର ଓଡ଼ିଶା ନ୍ୟୁଜ୍ର ଆପଣଙ୍କ ପ୍ରିୟ ପ୍ରୋଗ୍ରାମ ତୁଣ୍ଡ ବାଇଦ।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।